କଟକରେ କୋଠା ଭୁଶୁଡ଼ି 3 ଜଣଙ୍କ ମୃତ୍ୟୁ ଘଟଣା ତଦନ୍ତ ପାଇଁ ଗଠିତ ହେଲା ଉଚ୍ଚସ୍ତରୀୟ କମିଟି। ଚିହ୍ନଟ ପରେ ଭଙ୍ଗାଯିବ ସହରରେ ଥିବା ଅସୁରକ୍ଷିତ କୋଠା। ପ୍ରତି ମୃତକଙ୍କ ପାଇଁ ନିକଟ ସମ୍ପର୍କୀୟଙ୍କୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଖରିଆ ରୋଡ ମଞ୍ଚରେ ବିଜେଡିକୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। କହିଲେ, ଅତୀତରେ ଏକା ମଞ୍ଚକୁ ଯାଉଥିଲେ ବିଜେଡି ମୁଖିଆଙ୍କ ଚଳନ୍ତି ପ୍ରତିମା। ଦଳର ବଡ଼ ନେତା ବାନ୍ଧୁଥିଲେ ଟେଣ୍ଟ। ଚଳନ୍ତି ପ୍ରତିମାଙ୍କ ବିନା ଅନୁମତିରେ ସଭାପତିଙ୍କ ପାଖରେ ବସିବାକୁ। ଆଉ 24 ଘଣ୍ଟାରୁ ବି କମ୍ ସମୟ, କାଲି ସନ୍ଧ୍ୟା ପୂର୍ବରୁ ବିହାରରେ ସରିବ ନିର୍ବାଚନ ପ୍ରଚାର। ଆଜି ସୀତାମାଢ଼ି ଓ ବେତିଆରେ ବିଶାଳ ଜନସଭା କରି ବିରୋଧୀଙ୍କ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। କହିଲେ, ବିହାରବାସୀ ବିରୋଧୀଙ୍କୁ ଦେଇଛନ୍ତି 65 ଭୋଲ୍ଟର ଝଟକା। ପୂର୍ଣ୍ଣିଆ ଓ କଟିହାରରେ ଅମିତ ଶାହାଙ୍କ ହୁଙ୍କାର। ଯୋଗୀ ଓ ରାଜନାଥ ବି କଲେ ଧୂଆଁଧାର ପ୍ରଚାର। ଦେଶକୁ ଆଉ 4ଟି ବନ୍ଦେ ଭାରତ ଏକ୍ସପ୍ରେସର ଉପହାର ଦେଲେ ପ୍ରଧାନମନ୍ତ୍ରୀ। ନିଜ ନିର୍ବାଚନୀ କ୍ଷେତ୍ର ଉତ୍ତରପ୍ରଦେଶ ବାରାଣାସୀରୁ ପତାକା ଦେଖାଇ ଶୁଭାରମ୍ଭ କଲେ ମୋଦି। ଭାରତୀୟ ରେଳବାଇର ପରବର୍ତ୍ତୀ ପିଢ଼ି ପାଇଁ ଦୃଢ଼ ମୂଳଦୁଆ ସ୍ଥାପନ। ପିଏମ୍ କହିଲେ, ଦେଶର ବିକାଶକୁ ଗତି ଦେଉଛି 164 ବନ୍ଦେ ଭାରତ ଟ୍ରେନ୍। ପୀତବାସ ହତ୍ୟା ମାମଲା, ଅଭିଯୁକ୍ତ ବିକ୍ରମଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ପୀତବାସଙ୍କ ପତ୍ନୀ କହିଲେ, ବିକ୍ରମଙ୍କ ନାଁରେ ଆସୁଛି ହତ୍ୟା ଧମକ। ଟ୍ରୁ କଲରରେ ଜଣାପଡ଼ିଲା ଜଣଙ୍କ ନାଁ ଭିକି, ଅନ୍ୟ ଜଣେ ପରିମଳ ଦାସ। ଏମାନେ କିଏ, ଉଠିଲା ପ୍ରଶ୍ନ। ଭୟରେ ପରିବାର, ପୋଲିସ ଯୋଗାଇଲା 24 ଘଣ୍ଟିଆ ସୁରକ୍ଷା।